ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୈବଲ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ବର୍ତ୍ତମାନ +3 ଆଡ଼ମିସନ୍କୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଯେଉଁମାନେ +2 ବର୍ତ୍ତମାନ ପାସ୍ କରିସାରିଛନ୍ତି, ସେମାନଙ୍କର ରେଜଲ୍ଟ ବାହାରି ସାରିଛି। ତ ସେମାନେ +3 ପଢ଼ିବାକୁ ଚାହୁଁଛନ୍ତି, ତ ସେମାନେ କେବେ ଫର୍ମ ଆପ୍ଲାଏ କରିବେ ଆଡ଼ମିସନ୍ ପାଇଁ, ତ ସେ ବିଷୟରେ ବର୍ତ୍ତମାନ ଗୋଟେ ବଡ଼ ନୋଟିସ୍ ଆସିଛି। ଚାଲନ୍ତୁ ଆମେ ଦେଖିବା। ପାଇଁ ଆପଣ 20 ଅଗଷ୍ଟରୁ 20 ଅଗଷ୍ଟ 11 AM, 11ଟାରେ, 20 ତାରିଖ ଅଗଷ୍ଟରେ 11ଟାରୁ ଆପଣ +3 ପାଇଁ ଫର୍ମ ଆପ୍ଲାଏ କରିପାରିବେ। ତାର ଅଫିସିଆଲ୍ ୱେବସାଇଟ୍ ଦେଇଛି, ଦେଖନ୍ତୁ, www.samsodisha.gov.in। ଆପଣ ଏଇ ୱେବସାଇଟ୍ରେ ସାମ୍ସ ପୋର୍ଟାଲରେ ଯାଇକି +3 ପାଇଁ ଆପଣ ଆପ୍ଲାଏ କରିପାରିବେ। 20 ଅଗଷ୍ଟରୁ 11ଟା AMରେ ଆପଣଙ୍କର ଆପ୍ଲାଏ ହେବ। ତ ଏହାର ଲାଷ୍ଟ ଡେଟ୍ ରହିଛି 4 ସେପ୍ଟେମ୍ବର ରହିଛି, 11ଟା 45 PM ପର୍ଯ୍ୟନ୍ତ ରହିଛି। ସେପ୍ଟେମ୍ବର 4 11ଟା 45 PM ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି +3 ଆପ୍ଲାଏର। ତ ଏହାର ତାପରେ ହେଲା publication of first selection merit list। ଏହାର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆପଣଙ୍କର, ଆପଣ ଯେଉଁ ଆପ୍ଲାଏ କରିବେ, ତ ଆପଣ ସିଲେକ୍ସନ୍ ଦେବେ ପାଞ୍ଚଟା କଲେଜ। ତ ଏହାର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆପଣଙ୍କର 9 ତାରିଖ, 9 ସେପ୍ଟେମ୍ବର 11ଟା AMରୁ ଆସିଯିବ। ସାମ୍ସ ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ। ତାପରେ ଚେକ୍ କରିସାରିଲା ପରେ, ଆପଣ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିସାରିଲା ପରେ ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କଲା ପରେ ସେ ଯେଉଁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ତା'ର ଡେଟ୍ ରହୁଛି 9 ଟୁ 14 ସେପ୍ଟେମ୍ବର ମଧ୍ୟରେ ଆପଣ ପେମେଣ୍ଟ କରିପାରିବେ। ଓକେ, ତାପରେ ଆପଣଙ୍କର ସ୍ଲାଇଡ୍ ଅପ୍ର ଡେଟ୍ ଅଛି 11 ସେପ୍ଟେମ୍ବରରୁ 16 ସେପ୍ଟେମ୍ବର 11ଟା 45 PM ମଧ୍ୟରେ ଆପଣ ସ୍ଲାଇଡ୍ ଅପ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ପବ୍ଲିଶ ହେବ 21 ସେପ୍ଟେମ୍ବର। 21 ସେପ୍ଟେମ୍ବରରେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ପବ୍ଲିଶ ହେବ 11ଟା AMରେ। ଆପଣ ତା'ର ଅନଲାଇନ୍ ଡିପୋଜିଟ୍ କରିପାରିବେ 21 ସେପ୍ଟେମ୍ବରରୁ 24 ସେପ୍ଟେମ୍ବର ମଧ୍ୟରେ। ତାପରେ ଆପଣଙ୍କର ପେମେଣ୍ଟ କରିସାରିଲା ପରେ ତାକୁ ନେଇକି ଆପଣ ଆଡ଼ମିସନ୍ କରିପାରିବେ। 22 ଆଣ୍ଡ 25 ସେପ୍ଟେମ୍ବରରେ ଆପଣ ଆଡ଼ମିସନ୍ କରିପାରିବେ। ବର୍ତ୍ତମାନ ଆପଣଙ୍କର 20 ତାରିଖ ଫର୍ମ ପକା ଆରମ୍ଭ ହୋଇଯିବ। ତ ଆପଣ www.samsodisha.gov.in ଏଇ ୱେବସାଇଟ୍ରେ ଆପଣ ଯାଇକି ଆପଣ +3 ପାଇଁ ଫର୍ମ ପକାଇ ପାରିବେ। ତ ଆପଣଙ୍କର ଏଇ ନୋଟିସ୍ଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ଡେସ୍କ୍ରିପସନ୍ ତାକୁ ଡାଉନଲୋଡ଼୍ କରିପାରିବେ। ତ ଯଦି ଭିଡ଼ିଓକୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ତ ରହିଲି, ନମସ୍କାର।